ପୁରୀ ବଡ଼ଦାଣ୍ଡରେ ରଥ ଗଡ଼ିବା ନେଇ ଆଶା ଉଜ୍ଜୀବିତ। ପ୍ରଧାନ ବିଚାରପତିଙ୍କ ନେତୃତ୍ୱାଧୀନ ତିନିଜଣିଆ ଖଣ୍ଡପୀଠଙ୍କ ଶୁଣାଣି। ରାଜ୍ୟ ସରକାରଙ୍କ ପକ୍ଷରୁ ଯୁକ୍ତି ରଖୁଛନ୍ତି ହରିଶ ସାଲଭେ। ସୁପ୍ରିମ ଫଇସଲାକୁ ଅପେକ୍ଷା। ବିନା ଭକ୍ତରେ କେମିତି ହେବ ରଥଯାତ୍ରା? ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ପୁରୀ ଗଲେ ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜି। ରଥଯାତ୍ରା ପ୍ରସ୍ତୁତିର କରିବେ ସମୀକ୍ଷା। ଏପଟେ କୋର୍ଟଙ୍କ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ପ୍ରସ୍ତୁତ ବୋଲି କହିଛି ଶ୍ରୀମନ୍ଦିର ପ୍ରଶାସନ। ଆସନ୍ତାକାଲି ରଥଯାତ୍ରା। ତିନି ରଥକୁ ବିଜେ ହେଲା ଆଜ୍ଞାମାଳ। ସିଂହଦ୍ୱାର ପାଖକୁ ରଥ ଆଣିବାକୁ ତିନି ବାଡ଼ରୁ ତିନି ରଥ ପାଇଁ ଆସିଲା ଆଜ୍ଞାମାଳ। ଭକ୍ତଙ୍କ ଭିତରେ ବଢ଼ିଲା ଉତ୍କଣ୍ଠା। ସେପଟେ ବଡ଼ଦାଣ୍ଡରୁ ହଟାଯାଇଛି ଉଠା ଦୋକାନ। ରାଜ୍ୟରେ ଆଉ ଦୁଇ ଜଣଙ୍କ ଜୀବନ ନେଲା କରୋନା। ନୂଆ 143 ପଜିଟିଭ୍। ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା 900 ଟପିଲା। ଭୁବନେଶ୍ୱରରୁ ଆଉ 11 ନୂଆ ପଜିଟିଭ୍। ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା 5303କୁ ବୃଦ୍ଧି। ଗଞ୍ଜାମରେ ଆଜିଠୁ ତୃତୀୟ ପର୍ଯ୍ୟାୟ ସ୍କ୍ରିନିଂ ଅଭିଯାନ। ଏବଂ ଗଲୱାନ ଘାଟି ସଂଘର୍ଷର ସପ୍ତାହେ ପରେ ଭାରତ ଚୀନ କର୍ପସ କମାଣ୍ଡର ସ୍ତରୀୟ ଆଲୋଚନା। ସେପଟେ ତିନିଦିନିଆ ରୁଷ ଗସ୍ତରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ। ଚୀନର ପ୍ରତିନିଧି ଏବଂ ପ୍ରତିରକ୍ଷା ମନ୍ତ୍ରୀ ସାମିଲ ଥିଲେ ବି ହେବନି ଆଲୋଚନା।